ହାଏ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ᴇᴋᴏɴ💖ᴍɪᴋ ʟɪꜰᴇꜱᴛ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଲପଲିସ୍ର ରିମୁଭ୍ ଉପରେ ଶୁଖି ଯାଇଥିଲେ କେମିତି ତାକୁ ଆମେ ପୂର୍ବାବସ୍ଥାକୁ ଆଣିପାରିବା, ସେ ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରି ଆପଣ ମୋ ଭିଡ଼ିଓକୁ ଦେଖିପାରନ୍ତୁ। ଏବେ ଆମେ ଗୋଟେ ଜାଗାରେ ଗରମ ପାଣି କରିବା। ଗରମ ପାଣି କରି ସେଥିରେ ଆମେ ନେଲପଲିସ୍ ସବୁ ରଖିବା।
ଆମେ ଏବେ ଏଥିରେ ସବୁ ଏଇ ଗରମ ପାଣିରେ ତା ଦେହରେ ନେଲପଲିସ୍ ସବୁ ଏମିତି ରଖିଦେବା। ଏମିତି ସବୁ ରଖିବା ପରେ ୟା ଦେହରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଘୋଡ଼େଇ ରଖିବା ପରେ 10-15 ମିନିଟ୍ ପରେ ଆମେ ତାକୁ ଖୋଲିକି ଦେଖିବା କେମିତି ଆମ ନେଲପଲିସକୁ ଆମେ ପୂର୍ବ ଅବସ୍ଥାକୁ ଆଣି, ଆଉ ଆପଣ ନେଲପଲିସକୁ ବି ଶୁଖିଗଲେ ତାକୁ ଆମେ ଫୋପାଡ଼ିବା ନାହିଁ। ଏମିତି ଉପାୟରେ ଆମେ ନେଲପଲିସ୍ ସବୁ ରିମୁଭ୍ କରିକି ଆମେ ଲଗାଇ ପାରିବା। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନେଲପଲିସ୍ କେବେ ଲଗାଇବା ପାଇଁ ଟାଇମ୍ ପାଉନି, ସେଥିପାଇଁ ମାର୍କେଟରୁ କିଣିକି ଆଣିକି ଆମେ ଘରେ ରଖିଦେଉ, ଟାଇମ୍ ପାଏନି। ଯେବେ ବି ହେଲେ ଆମେ ଲଗାଇବା ପାଇଁ ଯାଉ, ଦେଖିଲା ବେଳକୁ ସବୁ ନେଲପଲିସ୍ ସବୁ ଶୁଖି ଯାଇଥାଏ। ଆମକୁ ବହୁତ ବିରକ୍ତ ଲାଗେ। କୁଆଡ଼େ ପାର୍ଟି ଫାଟି କୁଆଡ଼େ ଅକେଜନ୍ ହେଲେ ଯିବାକୁ ବାହାରିଲେ ନେଲପଲିସ୍ ସଡ଼ନଲି ଲଗାଇବା ପାଇଁ ହେଲେ ଶୁଖି ଯାଇଥାଏ। ଯେତେବେଳେ ବି ଶୁଖିଯିବ ଏମିତି ସାଥେ ସାଥେ ଏମିତି ଗରମ ପାଣିରେ ରଖି ତାକୁ ଏମିତି ବ୍ୟବହାର ଆମେ କରିବା। ଏମିତି ରଖି ସାରିଲା ପରେ 10-15 ମିନିଟ୍ ପରେ କାଢ଼ିକି ଲଗାଇବେ, ଆଗ ପରି ନେଲପଲିସ୍ ସବୁ ପୂର୍ବ ଅବସ୍ଥାକୁ ଆସିଯିବ। ଏବେ 15 ମିନିଟ୍ ପରେ ଆମେ ସେ ନେଲପଲିସ୍ ଗୁଡ଼ାକୁ ଆମେ ଦେଖିବା ତା'ର କିପରି ଅବସ୍ଥା ହୋଇଛି। ଆମେ ଏଥିରୁ ଏବେ ଗୋଟେ କାଢ଼ି ନେଇଯିବା।
ଏବେ ଦେଖିନିଅନ୍ତୁ ଏହି ନେଲପଲିସ୍ଟି ଏବେ କେମିତି ତା ପୂର୍ବ ଅବସ୍ଥାକୁ ଆସିଛି, ଏମିତି ଭଲକି ବି ଲଗେଇ ହେଇପାରୁଛି। ଏଇ ନେଲପଲିସ୍ଟି ମୁଁ ବ୍ୟବହାର କରିଥିଲି। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। Thank you.